ସହିତ ଆମ ଜିଲ୍ଲାର ପଦପଦବୀରେ ମୋର ବଡ଼ ଭାଇ ନରୋତ୍ତମ ଭାଇ, ପବିତ୍ର ଭାଇ ତଥା ଜିଲ୍ଲା କମିଟିର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ସଭାରେ ଉପସ୍ଥିତ ମୋର ସମସ୍ତ ବଡ଼ ଭାଇ, ସମସ୍ତ ସାରଥୀ ଭାଇମାନଙ୍କୁ ମଧ୍ୟ ମୋ ନମସ୍କାର। ସାନ ଭାଇମାନଙ୍କୁ ସ୍ନେହ ଆଉ ଶ୍ରଦ୍ଧା। ବୀର ବାଜିରାଉତର ମାଟି ଆଜି ଗର୍ବ କରେ ଓଡ଼ିଶା ଡ୍ରାଇଭର ମହାସଂଘର ମହାମହିମ ସିଂହ ଅଜୁ ଭାଇ ଆଜି ଏଠି ଉପସ୍ଥିତ ଅଛନ୍ତି।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ବାଇସିଙ୍ଗା କରମୂଳ ପଞ୍ଚାୟତ ତଥା ଗନ୍ଧିଆ ବ୍ଲକ, ଢେଙ୍କାନାଳ ଜିଲ୍ଲା ଗର୍ବ ଅନୁଭବ କରେ ସେଇ ମହାମହିମ ପଞ୍ଚୁପାଣ୍ଡବ ଭାଇଙ୍କ ଏଠି ପାଦରେ ଯୋଉ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ପାଦ ଏଠି ଯୋଉ ପଡ଼ିଛି, ସେଥିପାଇଁ ଆମେ ବହୁତ ଗର୍ବ ଆଉ ଆନନ୍ଦିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ, ଭାଇମାନେ ସ୍ୱାଗତ ଜଣାନ୍ତୁ, ଭାଇମାନଙ୍କୁ ଜୟ ଜଗନ୍ନାଥ ଜଣାନ୍ତୁ।
ଭାଇମାନେ ଆଶ୍ଚର୍ଯ୍ୟ ହେଲେ, କିଏ ସେ ପ୍ରଶାନ୍ତ ମେଣ୍ଡୁଲି ଔର ଅଜୁ ଭାଇ, ଯାହାର ନିର୍ଦ୍ଦେଶନାରେ ସାରା ଓଡ଼ିଶା ଆଜି ବନ୍ଦ। ସେ ଲୋକ ଜଣକ କିଏ? ସମସ୍ତେ ଆଗ୍ରହ ପ୍ରକାଶ କଲେ ଯେ ଅଜୁ ଭାଇ କିଏ? ଆପଣମାନେ ଚିନ୍ତା କରନ୍ତୁ, ସେଇ ନିରୀହ ମୁହଁ, ସେଇ ହସ ହସ ବଦନ, ସେଇ ଶାନ୍ତ ଭାଇ ଆଜି ଅଜୁ ଭାଇ। ଅଜୁ ଭାଇଙ୍କ ପାଇଁ, ଆମର ମହାନ ପଞ୍ଚୁପାଣ୍ଡବ ପାଇଁ ଆଉ ଥରେ ଆମ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ଭାଇମାନଙ୍କୁ ଜୟ ଜଗନ୍ନାଥର ସମ୍ବର୍ଦ୍ଧନା ଦିଆଯିବ। ଜୟ ପଞ୍ଚୁ ଜୟ ପଞ୍ଚୁ ପାଣ୍ଡବ ଭାଇ କି ଜୟ, ପଞ୍ଚୁ ପାଣ୍ଡବ ଭାଇ କି। ବାପା ମା ଆମକୁ ଜନ୍ମ କରିଛନ୍ତି, କିନ୍ତୁ ଆମର ସଂଘ ବଡ଼ ପଞ୍ଚୁ ପାଣ୍ଡବ ଭାଇମାନେ, ତାଙ୍କ ମାନଙ୍କ ପାଇଁ ଆଜି ଗର୍ବରେ ଆମ ଛାତି ଫୁଲି ଉଠୁଛି। ଆପଣମାନେ ବିଶ୍ୱାସ କରନ୍ତୁ, ଆମେ ଆଜି ଅଛେ, କାଲି ଚାଲିଯିବା, କିନ୍ତୁ ଏମିତି ଦିନ ଆସିବ, ଅଳ୍ପ ଆସିବ, କଣ ନା ଡ୍ରାଇଭର ସମାଜ ଶାନ୍ତିରେ ରହିବ, ଦାବି ପୂରଣ ହବ, ମାନ ସମ୍ମାନ ପାଇବ, ସବୁ ଭଲ ରହିବ। କିନ୍ତୁ ଏବେ ବି ସୁଦ୍ଧା କିଛି ନା କିଛି ବୁଝାମଣା, ଜାଣିବା ଅଭାବ ରହିଛି। ମୁଁ ବିନମ୍ର ଅନୁରୋଧ କରୁଛି ମୋର ପ୍ରତ୍ୟେକ ସାରଥୀ ଭାଇମାନଙ୍କୁ, ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ମୂଳ ମନ୍ତ୍ର ଅଛି, ଏକତା ହିଁ ବଳ, ସେଇ ପୁରୁଣା କଥା। ଆମେ ଏକତା କମିଲେ ଆମେ ଆଗକୁ ଚଢି ପାରିବାନି। ସଦା ସର୍ବଦା ଆମେ ଏକତା ରହିବା।
ସ୍କୁଲ ପିଲାମାନେ କାହିଁ ସ୍କୁଲକୁ ଆସୁନାହାନ୍ତି, ତ ଏଇଥିପାଇଁ ବନ୍ଦ ଅଛି, ଷ୍ଟ୍ରାଇକ୍ କରିଛନ୍ତି। ଆଉ ତ ଏଠି ଭାଇ ବେଲଟିଗିରିରୁ ଜୋରନ୍ଦା ଯିବା ସମୟରେ, ଆମର ବେଲଟିଗିରିରୁ ଜୋରନ୍ଦା ଯିବା ବାଟରେ ତ ଭାଇ ଦୁର୍ଗା ପ୍ରସାଦ ଗାଁ ଆଗକୁ ଜଷ୍ଟ ଟିକେ ଷ୍ଟ୍ରାଇକ୍ ହେଇଛି। ତ ଯେଉଁ ଭାଇମାନେ ଆସୁଛନ୍ତି ଭାଇ, ଅପେକ୍ଷା କରନ୍ତୁ, ନହେଲେ ନାହିଁ ବିକଳ୍ପ ରାସ୍ତା ସେ କିଛି ନାହିଁ। ବଡ଼ ଗାଡ଼ି ପାଇଁ କିଛି ନାହିଁ, ସାନ ଗାଡ଼ି ପାଇଁ ଅଛି। ତ ବଡ଼ ଗାଡ଼ି ଯିବା ପାଇଁ ହେଲେ ଆମର ଚନ୍ଦ୍ରଶେଖରପୁର ଗାଁ ବାଟେ ଦେଇକି ଯିବେ ଜୋରନ୍ଦା, ନହେଲେ ନାହିଁ ଅପେକ୍ଷା କରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଭାଇ। ମୁଁ ଟୁକୁନା ଭାଇ, ବେଗା ପଞ୍ଚାୟତ, ଗହନ୍ଦିଆ ବ୍ଲକର, ଢେଙ୍କାନାଳ ଜିଲ୍ଲା। ଯେଉଁ ଧର୍ମଶାଳା ଭାଇଙ୍କର ଯେଉଁ ଗାଡ଼ିଟି ଫସି ଯାଇଥିଲା ବେଗା ପଞ୍ଚାୟତରେ, ବର୍ତ୍ତମାନ ଗାଡ଼ି ଉଠି ସାରିଛି। ଉଠି ସାରିକି ଜେସି ଭାଇ ଏଠି ଅଛନ୍ତି। ଆଉ ଗାଡ଼ି ବର୍ତ୍ତମାନ ଉଠି ସାରିକି ମାଲ ଅଧା ଲୋଡ଼ିଂ ସରିଯାଇଛି, ଆଉ ଅଧା ମାଲ ଅଛି, ଲୋଡ଼ିଂ ହେବ। ଭାଇମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ବନ୍ଦୋବସ୍ତ ନିହାତି ଆମର ଦରକାର। ଭାଇମାନେ ମନା କରୁଥିଲେ, କିନ୍ତୁ ତଥାପି ଆମେ ଖାଇବା ବ୍ୟବସ୍ଥା ଭାଇମାନଙ୍କ ପାଇଁ କରିଛୁ। ଆମର ଉପଦେଷ୍ଟା କାଳିଆ ଭାଇ ବେଗା ପଞ୍ଚାୟତର, ଆଉ ସହ ସମ୍ପାଦକ ଗୌରାଙ୍ଗ ଚନ୍ଦ୍ର ଭାଇ। ଆଉ ଭାଇମାନେ ଦେଖନ୍ତୁ ଖାଉଛନ୍ତି।
ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭାଇମାନେ ଖାଇସାରିଲେ ଆଉ ଯେତିକି ମାଲ ଅଛି ଅଲୋଡ଼ ନିଶ୍ଚିତ ଭାବରେ କରିକି ଗାଡ଼ିକି ବିଦା କରିବୁ। ଆଉ ଡ୍ରାଇଭର ଭାଇ ବର୍ତ୍ତମାନ ଖାଇ ବସିଲେ, ଭାଇମାନେ ଖାଉଛନ୍ତି। ଭାଇମାନେ କିଛି କହିବେ? ଭାଇ, କିଛି କୁହ, କେମିତି ସାହାଯ୍ୟ ସହଯୋଗ ବେଗା ପଞ୍ଚାୟତରୁ ପାଇଲ ଗଞ୍ଜାମ ବ୍ଲକର?
ଭାଇ, ଗାଡ଼ିଟି ତ ଫସି ଯାଇଥିଲା, ଟିକୁନା ଭାଇ ଆସିଥିଲେ। ମାନେ ବହୁତ କଷ୍ଟରେ ମାଲ ଅଲୋଡ଼ ହେଇଛି। ମାଲ ଅଲୋଡ଼ ହେଲା ପରେ ତାପରେ ମାନେ ଦୀର୍ଘ 2 ଘଣ୍ଟା ପରିଶ୍ରମ ପରେ ଗାଡ଼ିଟି ଉଠିଛି ଆଜ୍ଞା।
ଜୟ ଜଗନ୍ନାଥ ଭାଇ। ଆଉ 2 ଘଣ୍ଟା ପରିଶ୍ରମ ପରେ ଗାଡ଼ିଟି ଉଠିଲା। ବର୍ତ୍ତମାନ ଅଧା ମାଲ ଅଲୋଡ଼ ସରିଯାଇଛି, ଆଉ ଅଧା ମାଲ ଅଛି ଅଲୋଡ଼ ହେବା ପାଇଁ। ଭାଇମାନେ ଖାଇସାରିଲା ପରେ ଯାହା ପ୍ରୟାସ ଜାରି ରଖିବୁ। ନିଶ୍ଚିତ ଭାବରେ ଗାଡ଼ିକି ଭାଇ ବିଦା କରିବୁ। ଯେତେ ସମୟ ଲାଗୁ, ଯେତେ ଯାହା ଦୁଃଖ କଷ୍ଟ ପଡ଼ିଲେ ସୁଦ୍ଧା ବି ଗାଡ଼ିକି ନିଶ୍ଚିତ ବିଦା କରିବୁ। ଜୟ ଜଗନ୍ନାଥ। ମୁଁ ଟୁକୁନା ଭାଇ, ବେଗା ପଞ୍ଚାୟତର ସଭାପତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ରାଇତଳା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଶୁଭ ଖରାବେଳ। ଭାଇମାନେ, ଗତକାଲି ପିନ୍ ଦେଇଥିଲି ଯେ ଆମର ଦଶମାଣ ପଞ୍ଚାୟତର ସଭାପତି ମହୋଦୟ ବିପିନ ଭାଇ ଆଉ ଗନ୍ଦିଆ ବ୍ଲକର ପରିଚାଳନା କମିଟିର ଦାୟିତ୍ୱରେ ଯେଉଁ ବିପିନ ଭାଇ ଅଛନ୍ତି, ତାଙ୍କର ଯେଉଁ ଦୁର୍ଘଟଣା ଘଟିଥିଲା, ମେଡ଼ିକାଲରୁ ଆସିଲା ପରେ ଭାଇମାନଙ୍କୁ ଯିବା ପାଇଁ ଆଉ ଆମେ ଆମର ଉପଦେଷ୍ଟା ମହୋଦୟ ମୁନା ଭାଇ ଆଉ ମୋତେ ତ ସମସ୍ତେ ଜାଣିଛନ୍ତି, ଆମର ସମ୍ପାଦକ ଶ୍ୟାମଲ ବାବୁ ଆଉ ସହସମ୍ପାଦକ ବିକାଶ ଭାଇ ଆଉ ଅଫଲା ଭାଇ ଆଉ ଆମର ସକାଳ ଆଉ ସନ୍ଧ୍ୟାର ଆଲାରାମ ଅମିତ ଭାଇ, ଆମ ବ୍ଲକ ସମ୍ପାଦକ ମହୋଦୟ ପ୍ରମୋଦ ଭାଇ, ସମସ୍ତେ ମିଶିକି ଭାଇଙ୍କ ପାଖକୁ ଆସିଲୁ। ଭାଇ, ଏଇଟା ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା ଆଉ ଆମେ ଏଇଟା ଶିଖିଛେ ଭାଇ ପାଖରେ। ଭାଇଟେ ଯଦି ସୁଖ ଦୁଃଖରେ ଠିଆ ହେଇପାରିଲା, ଆଉ ତାଠୁ ଭଳି ଭାଇ ସଂସାରରେ ବଡ଼ କିଛି ନାହିଁ। ଆମେ ବି ନିଜେ ଦେଖୁଛେ, ମା ପେଟର ଜନ୍ମ କଲା ଭାଇମାନେ ବି ସାହାଯ୍ୟ ସହଯୋଗରେ ଟିକେ ଡେରି କରୁଛନ୍ତି, କିନ୍ତୁ ମହାସଂଘର ଭାଇମାନେ ଦିନ ରାତି ଖରା ବର୍ଷା ବି ମାନୁନାହାନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏମିତି ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କ ମନରେ ଏମିତି ଭାଇଚାରା ଲାଗି ରହୁ, ଆହୁରି ଦିନକୁ ଦିନ ମଜବୁତ କରନ୍ତୁ। ଆଉ ମୁଁ ବିପିନ ଭାଇକି କହିବି, ସେ ଦୀପ କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଢେଙ୍କାନାଳ ଜିଲ୍ଲା ଗଞ୍ଜା ବ୍ଲକର ପ୍ରତ୍ୟେକ ଭାଇମାନଙ୍କୁ ମୋର ହାତ ଯୋଡ଼ି ନିବେଦନ କରୁଛି, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘକୁ କେହି ଭୁଲନ୍ତୁନି। କିନ୍ତୁ ନିଜ ମା ପେଟର ଭାଇମାନେ ବି ହେଉଛି ପାଖକୁ ଆସିବେନି, କିନ୍ତୁ ମହାସଂଘର ଭାଇମାନେ ମୋତେ ଏମିତି ସାହାଯ୍ୟ କରିଛନ୍ତି, ମୁଁ ମରିବା ଜାଗାରୁ ମୋତେ ଫେରାଇ ଆଣିଛନ୍ତି। ସେଦିନ ମେଡ଼ିକାଲରେ ଯେତେବେଳେ ଭାଇମାନେ ଯାଇକି ପହଞ୍ଚିଲେ, ମୋତେ ଏତେ ମୋ ଦେହ ଯେତିକି କଷ୍ଟ ପାଇଥିଲି, ମୁଁ ବହୁତ ମୋର ହାଲକା ହେଇଯାଇଥିଲା। ସେଇଭଳି ମୁଁ ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମହାସଂଘକୁ ଭଲ ପାଆନ୍ତୁ ଏବଂ ଡ୍ରେସ୍ କୋଡ଼୍ ପରିଧାନ କରି ସଦା ସର୍ବଦା ଗାଡ଼ି ଚଲାନ୍ତୁ। ନିଶାଠାରୁ ନିଜଠାରୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ଜିଲ୍ଲା ଗଞ୍ଜା ବ୍ଲକ ଦଶମାଣ ପଞ୍ଚାୟତ ବିପିନ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।